ଅନ୍ଧାର ରାତିରେ ଚୋରଙ୍କୁ ନାକରେ କନ୍ଦାଇ ଛାଡ଼ିଲା ପୋଲିସ। ମାରଣାସ୍ତ୍ର ସହିତ ପାଞ୍ଚ ଡକାୟତଙ୍କୁ ମାଡ଼ି ବସିଲା। ରାତି ଅନ୍ଧାରରେ ଘଟିଥିଲା ଭୟଙ୍କର ଘଟଣା। ରାତି ଯେତେ ଗଭୀର ହେଉଥିଲା, ସେତେ ଗଭୀର ହେଉଥିଲା ଏକ ବଡ଼ ଷଡ଼ଯନ୍ତ୍ର। ରାଉରକେଲା ସହର ଶୋଇପଡ଼ିଥିଲା, କିନ୍ତୁ ସହରର ଏକ ନିଛାଟିଆ କୋଣରେ ଚାଲିଥିଲା ଏମିତି ଏକ ଗୁପ୍ତ ବୈଠକ, ଯାହାର ପରିଣାମ ସକାଳ ସୁଦ୍ଧା ଏକ ବଡ଼ ଅପରାଧରେ ପରିଣତ ହୋଇପାରୁଥାନ୍ତା। ନୟାବଜାର ଅଞ୍ଚଳରେ କଂଗ୍ରେସ ଭବନ ପଛପଟର ନିର୍ଜନ ସ୍ଥାନରେ ଏକାଠି ହୋଇଥିଲେ ପାଞ୍ଚ ଜଣ ଯୁବକ। କଥାବାର୍ତ୍ତା ଚାଲିଥିଲା ଖୁବ୍ ଗୁପ୍ତ ଭାବରେ। ବାରମ୍ବାର ଚାରିପଟକୁ ନଜର ପକାଉଥିଲେ, ଯେମିତି କିଛି ବଡ଼ ପ୍ଲାନ୍ର ଅନ୍ତିମ ପ୍ରସ୍ତୁତି ଚାଲିଛି। କିନ୍ତୁ ସେମାନଙ୍କୁ ଜଣାନଥିଲା, ସେମାନଙ୍କ ଉପରେ ଆଗରୁ ନଜର ରଖିସାରିଛି ପୋଲିସ। 29 ଓ 30 ମେ ମଧ୍ୟରାତ୍ରିରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଏକ ଗୁପ୍ତ ସୂଚନା ପାଇଥିଲା। ସୂଚନା ଥିଲା, କିଛି କୁଖ୍ୟାତ ଅପରାଧୀ ଏକ ବଡ଼ ଡକାୟତି ପାଇଁ ଯୋଜନା କରୁଛନ୍ତି। ବିଳମ୍ବ ନକରି ପୋଲିସ ଆରମ୍ଭ କରିଥିଲା ଅପରେସନ। ଆଉ ତାପରେ ଚାରିପଟୁ ମାଡ଼ି ବସିଥିଲା ପୋଲିସ ଟିମ୍। ହଠାତ୍ ପୋଲିସକୁ ଦେଖି ଅପରାଧୀମାନେ କିଛି ବୁଝିପାରିନଥିଲେ, ପଳାଇବାର ସୁଯୋଗ ମଧ୍ୟ ପାଇନଥିଲେ। ମୁହୂର୍ତ୍ତକ ମଧ୍ୟରେ ପୋଲିସ ହାତରେ ଧରାପଡ଼ିଥିଲେ ପାଞ୍ଚ ଜଣ କୁଖ୍ୟାତ ଅପରାଧୀ। ଗିରଫ ହୋଇଥିବା ଏହି ଯୁବକମାନଙ୍କ ମଧ୍ୟରେ ଥିଲେ ସୋନୁ ସିଂ ଓରଫ ଟୁଣ୍ଡି, ଦୀପକ ସାନ୍ଧା ଓରଫ ସନବାବୁ, ବିକି ଅହମ୍ମଦ ଓରଫ ରକି, ସାହିଦ ଖାନ ଓରଫ ସାହିଲ ଏବଂ କୃଷ୍ଣା ଦାସ ଓରଫ ଖେପା। କିନ୍ତୁ ଅସଲ ଘଟଣା ତ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ପୋଲିସ ସେମାନଙ୍କ ତଲାସି ନେଇଥିଲା। ସେମାନଙ୍କ ନିକଟରୁ ଜବତ ହୋଇଥିଲା ଦୁଇଟି ଲୁହା ଖଣ୍ଡା, ଗୋଟିଏ ଭୁଜାଲି ଓ ଦୁଇଟି ଲୁହା ରଡ୍। ଏହି ମାରଣାସ୍ତ୍ରଗୁଡ଼ିକୁ ଦେଖି ପୋଲିସର ସନ୍ଦେହ ଆହୁରି ଦୃଢ଼ ହୋଇଥିଲା ଯେ ଏକ ବଡ଼ ଅପରାଧ ଘଟାଇବା ପାଇଁ ସବୁ ପ୍ରସ୍ତୁତି ସରିଯାଇଥିଲା। ତଦନ୍ତ ଆଗକୁ ବଢ଼ିବା ପରେ ଆଉ ଏକ ଚମକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଗିରଫ ହୋଇଥିବା ଅଧିକାଂଶ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ହତ୍ୟା ଉଦ୍ୟମ, ଲୁଟ୍, ଚୋରି, ଡକାୟତି ପ୍ରସ୍ତୁତି ଓ ଅସ୍ତ୍ର ଆଇନ ଭଳି ଅନେକ ଗୁରୁତର ମାମଲା ରହିଛି। ଅର୍ଥାତ୍ ଏମାନେ ଅପରାଧ ଦୁନିଆରେ ନୂଆ ନୁହନ୍ତି। ପୋଲିସର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଏକ ବଡ଼ ଅପରାଧ ଘଟିବା ପୂର୍ବରୁ ଅଟକି ଯାଇଛି। ନହେଲେ ରାଉରକେଲାର ସକାଳ ହୁଏତ କୌଣସି ବଡ଼ ଡକାୟତି କିମ୍ବା ହିଂସାକାଣ୍ଡର ଖବର ସହ ଆରମ୍ଭ ହୋଇଥାନ୍ତା। ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଅଦାଲତରେ ହାଜର କରାଯାଇଛି ଏବଂ ଏହି ଗ୍ୟାଙ୍ଗର ଆଉ କେହି ସଦସ୍ୟ ଜଡ଼ିତ ଅଛନ୍ତି କି ନାହିଁ ସେମାନେ ସରି ଏବଂ ଏହି ଗ୍ୟାଙ୍ଗର ସରି ଏବଂ ଏହି ଗ୍ୟାଙ୍ଗରେ ଆଉ କେହି ସଦସ୍ୟ ଜଡ଼ିତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅପରାଧୀମାନେ ପ୍ଲାନ୍ କରିଥିଲେ ଡକାୟତି, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନଙ୍କ ପ୍ଲାନ୍ ଉପରେ ପାଣି ଢାଳିଦେଲା ପୋଲିସର ମାଷ୍ଟର ଷ୍ଟ୍ରୋକ୍। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।